ପ୍ରଶାନ୍ତ ବେହେରା, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଆଜି ହେଉଛି ସ୍ୱର୍ଗୀୟ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଏକାଦଶ। ସେ ପରିପ୍ରେକ୍ଷୀରେ ଆଜି ଆମର ଜଟଣୀ ନଗର ବିଜେପି ତରଫରୁ ଆମେ ତାଙ୍କର ଗୋଟେ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଥିଲୁ। ତ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ଥିଲେ। ଆଜ୍ଞା, ଆମେ କହିବାକୁ ଚାହିଁବୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ମହାନ ଜନନାୟକ, ଓଡ଼ିଶା ବିଜେପିର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତିନି ତିନି ଥର ରାଜ୍ୟ ବିଜେପିର ସଭାପତି। ସେଭଳି ଜଣେ ମହାନ ବ୍ୟକ୍ତି ହରାଇ ଆଜି ସମଗ୍ର ଭାରତ ନୁହେଁ, ଭାରତ ଏବଂ ଓଡ଼ିଶା ଗୋଟେ କ୍ଷତିପୂରଣ ହେଇଛି। କେବେ ବି ତାଙ୍କ ଶୂନ୍ୟସ୍ଥାନ ପୂରଣ ହୋଇପାରିବ ନାହିଁ। ତାଙ୍କର ଆଜି ଏକାଦଶରେ ସ୍ମୃତିଚାରଣ ହେଉଥିଲା। ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତଙ୍କୁ ନିଜ ନିଜର ବକ୍ତବ୍ୟ ରଖିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବାର୍ତ୍ତା ରଖିଲେ। ଆଉ ପରିଶେଷରେ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପ୍ରସାଦ ସେବନ ବନ୍ଦୋବସ୍ତ କରାହେଇଛି। ସମସ୍ତେ ପ୍ରସାଦ ସେବନ କରିବେ ଏବଂ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଉଦ୍ଦେଶ୍ୟରେ ଆଗକୁ କିଭଳି ତାଙ୍କର ଯେଉଁ ମାର୍ଗଦର୍ଶନ, ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ।
ଲିଟରଞ୍ଜନ ରାଉତରାୟ, ଜଟଣୀ ନଗର ମଣ୍ଡଳ ପୂର୍ବତନ ବିଜେପି ସଭାପତି। ଆମର ଯୁବ ନେତା ଓ ଖୋର୍ଦ୍ଧା ଜିଲ୍ଲାର ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ଓ ଲୁଲୁ ଭାଇ, ତାଙ୍କ ନେତୃତ୍ୱରେ ଆଜି ଆମେ ଜଟଣୀରେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଆଜି ଏକାଦଶ ଥିବାରୁ ଆମେ ଗୋଟେ ସ୍ମୃତି ସଭା ପାଳନ କରିଥିଲୁ ଓ ସମସ୍ତ କାର୍ଯ୍ୟକର୍ତ୍ତା ଏକାଠି ହୋଇଥିଲୁ। ଯେହେତୁ ସିଏ ଜଣେ ଓଡ଼ିଶାର ପ୍ରଥମ ଫାଉଣ୍ଡର ମେମ୍ବର ଥିଲେ, ବିଜେପି କେମିତି ଆଗକୁ ଯିବ, କେମିତି ଆମର ଓଡ଼ିଶାରେ ସରକାର କରିବ, ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ତ୍ୟାଗ, ତାକୁ ଓଡ଼ିଶାବାସୀ ଆଉ ବିଜେପି କେବେ ଭୁଲି ପାରିବେ ନାହିଁ। ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ ଆମ ତରଫରୁ କରିଥିଲୁ। ଆଉ ଆଗାମୀ ଦିନରେ ମଧ୍ୟ ତାଙ୍କ ଯେଉଁ କାମ ସବୁ କରିଛନ୍ତି, ଅନୁପ୍ରାଣିତ ହୋଇ ଆଗକୁ ସେଇଭଳିଆ ଆମେ ସବୁ କାମ ତାଙ୍କୁ ଅନୁପ୍ରାଣିତ କରି କରିବୁ।